ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ସମାରୋହ ଅବସରରେ ଭଦ୍ରକ ରାନ୍ଦିଆ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ରାନ୍ଦିଆ ପଞ୍ଚାୟତର ଉଚ୍ଚ ଶିକ୍ଷିତା ମହିଳା ସରପଞ୍ଚ ସ୍ୱପ୍ନା ରାଣୀ ରାଉତରାୟ ଉପସ୍ଥିତ ରହି ନିଜ ପଞ୍ଚାୟତର 20 ଜଣ ଭିନ୍ନକ୍ଷମମାନଙ୍କୁ ନିଜ ପାଣ୍ଠିରୁ 500 ଟଙ୍କା ପ୍ରଦାନ କରିଥିଲେ। ଏହା ସହିତ ପ୍ରତିମାସ ପଞ୍ଚାୟତର 30 ଜଣ ଭିନ୍ନକ୍ଷମମାନଙ୍କୁ 500 ଟଙ୍କା ଦେବାକୁ ମଧ୍ୟ ଘୋଷଣା କରିଛନ୍ତି ସରପଞ୍ଚ। ସେହିପରି ମୁଖ୍ୟ ଅତିଥି ଭାବେ ବେଦାନ୍ତ ଫେକର କମ୍ପାନୀର ସିଇଓ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଓ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ସମ୍ବର୍ଦ୍ଧନା କରିବା ପରେ ସରପଞ୍ଚଙ୍କ ଏହିଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସିଇଓ।
ବେଶୀ ଉତ୍ସାହିତ ସମସ୍ତଙ୍କ ପାଇଁ।
सर, क्या कहेंगे, आज 75तम अमृत महोत्सव में आप चीफ गेस्ट हैं, क्या कहेंगे?
आज़ादी के 75वीं वर्षगांठ पर मैं सभी ग्रामवासियों को शुभकामनाएं देना चाहता हूं। जैसा कि आप सबको विदित है, ये जो वर्ष है, हम लोग हमारे लिए एक स्पेशल वर्ष कह सकते हैं कि जिसको कि आज़ादी के अमृत महोत्सव के रूप में मनाया जा रहा है। हम सभी लोग हमारे देश को आगे बढ़ाने के लिए कैसे हम इसमें सहयोग कर सकते हैं, कुछ चीज़ें जो मैं आप लोगों से अपेक्षा करता हूँ कि स्वच्छ भारत और आत्मनिर्भर भारत की जो हमारी सरकार की सोच है, निश्चित रूप से अगर हम सब लोग चाहेंगे तो ये देश स्वच्छ भारत और आत्मनिर्भर भारत की तरफ आगे बढ़ेगा। जय हिंद।
जो ଆଜି କ'ଣ କହିବେ, ଯେଉଁ ଅମୃତ ମହୋତ୍ସବରେ ଆପଣ ପ୍ରଥମ ଥର ସରପଞ୍ଚ, ମହିଳା ସରପଞ୍ଚ ହେଇଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଆପଣ ଭିନ୍ନକ୍ଷମମାନଙ୍କୁ ଆଜି ଗୁରୁତ୍ୱ ଦେଇଛନ୍ତି, କ'ଣ କହିବେ?
ଆଜି ଗୋଟେ ଭଲ ଦିନ। ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା, ତ ସେଥିପାଇଁ ଏଇ ଦିନଟି ମାନେ ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରିବା ପାଇଁ ଭଲ ଦିନଟେ ଭାବିଲି।
ତେବେ ଭିନ୍ନକ୍ଷମ ପାଇଁ ଆଗାମୀ ଦିନ କ'ଣ ଯୋଜନା କରୁଛନ୍ତି ପଞ୍ଚାୟତ?
ସେଇଟା ତ ଏବେ କହିପାରିବିନି, କିନ୍ତୁ ଯେତେବେଳେ ବି ଆସିବ ଯୋଜନା ତ ଆପଣମାନେ ତ ନିହାତି ଜାଣିପାରିବେ।
ଭଦ୍ରକରୁ।